ହରି। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା। ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ବାବୁରେ, ସମୟ ସ୍ୱଳ୍ପ, ପଞ୍ଚଦେବତା ସ୍ଥାନକୁ ଆସିଲେ ପାଠ କରିବା ଟିକେ ମଙ୍ଗଳାଚରଣ। ଲେଖିଲେ ହେ ପୂର୍ବଂ ରାମಂ ତପୋବନଃ ପ୍ରବିଷ୍ଟಂ ହତ୍ୱା ମୃଗଃ କାଞ୍ଚନ। ବୈଦେହୀ ହରଣಂ ଜଟାୟ ମରଣಂ ସୁଗ୍ରୀବಂ ସମ୍ଭାଷଣಂ। ବାଳି ନିଗ୍ରହଣಂ ସମୁଦ୍ର ତରଣಂ ଲଙ୍କାପୁରୀ ଦହନಂ। ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନಂ ଏତଦ୍ଧି ରାମାୟଣ। ଲକ୍ଷ୍ୟ ମୋର ସୁଧୀ ଦର୍ଶକ ସମାଜ, ଏ ଚାରିପଦିଆ ସାଂସ୍କୃତିକ ଶ୍ଲୋକ ହେଉଛି ଆଜ୍ଞା ଏକ ପ୍ରକାର ମଙ୍ଗଳାଚରଣ। ମଙ୍ଗଳଯୁକ୍ତକ ଆଚରଣ ଇତି ହିଁ ମଙ୍ଗଳାଚରଣ। ପୂର୍ବଂ ରାମಂ ତପୋବନଃ ପ୍ରବିଷ୍ଟ ହତ୍ୱା ମୃଗ କାଞ୍ଚନମ। ଆଗକୁ ବ୍ୟାଖ୍ୟା କରିବାନି। ତେଣୁ ମଞ୍ଚାସୀନ ଉପରେ ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମଚନ୍ଦ୍ରଙ୍କୁ ଆମେ ଆହ୍ୱାନ କରିଛେ। ବାବାରେ, ତାଙ୍କର ଟିକେ ଗୁଣ କୀର୍ତ୍ତନ ଗାନ କରିବା। କେମିତି ଗାନ କରିବା?
ପାଳନ କରି ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାଘବେନ୍ଦ୍ର ସରକାର, ଯିଏକି ରାମଚନ୍ଦ୍ର, ବାନର ସୈନ୍ୟମାନଙ୍କୁ ଏକତ୍ରିତ କରି ସୀତାଙ୍କୁ ଅପହରଣ କରି ନେଇଛି ଯୋଉ ଲଙ୍କାପତି ରାବଣ, ତାଙ୍କର ଦୂତ ହେଇକି ଏକ ଲଙ୍କା କଟକ ଅଭିମୁଖେ ସୁବଳାଗିର ଉପକର ପହଞ୍ଚିଛି କିଏ ନା ପବନ ସୁତ ହନୁମାନ। ଆରମ୍ଭ କରିବା। ହନୁମାନ କେମିତି ଯାଇକି ସୀତାଙ୍କୁ ଠାବ କରିବ ଦେଖ। ଆରେ ପୁଅ, ରାଗ ଆହାରି ତାଳ ପଡ଼ିବ ତ୍ରିପଟା। ହନୁମାନ ସୁବଳାଗିରିରେ ବସିକି ଲଙ୍କା କଟକକୁ ଦେଖୁଛି। ସମୁଦ୍ର ଲଙ୍ଘନ କରିକି ସେ ଯିବ, ଲଙ୍କା କଟକରେ ବସିବ। କଣ ଲେଖିଲେ କବି? ରଖିବି ସହ ପଙ୍କି ଲଙ୍କା ସରୋବର ମଧ୍ୟ ଜାନକୀ ନଲଭି ରଘୁବୀରଙ୍କର ପିଠିଲେ ବାଜା ବିଲୋକି ବରଣ ଶୋଭା ଲଙ୍କାର ଶରଣ ରାମ ନମର୍ତ୍ୟ ଭୁବନ ସ୍ୱର୍ଗପୁର ଲଙ୍କାର ଯେ ବିଲୋକି ବରଣ ଶୋଭାଲ। କିରେ ପୁଅ, ହନୁମାନ ସାତ ସମୁଦ୍ରକୁ ଲଙ୍ଘନ କରି କହିଲା, କ୍ରିବିଂଶ ପଙ୍କିଳ ଲଙ୍କା ସରୋବର ମଧ୍ୟ ଜାନକୀ ପଦ୍ମିନୀ। ତେଣୁ ହନୁମାନ ସମୁଦ୍ରକୁ ଲଙ୍ଘନ କରି ଆଜ୍ଞା ଯାଇକି ବସି ଯାଇଛି କୋଉଟା? ସୁବଳାଗିରି ଉପରେ। ସୁବଳାଗିରି ଉପରେ ବସି ହନୁମାନ ଲଙ୍କା କଟକକୁ ଦେଖୁଛି। ହନୁମାନ ଏଠି ଚିନ୍ତା କରିଛି। କଣ ଚିନ୍ତା କରୁଛି? କହିଲା, ଧନ୍ୟରେ ରାବଣ। ଆଜ୍ଞା, ଆପଣ ମାନଙ୍କର ଚଟି ବହି କହିଲେ ଛୋଟିଆ ବହି, ବହି ହଉଛି ଅଙ୍ଗଦ ବଡି। ହନୁମାନ କହୁଛି, ରେ ଭଲା ରାବଣ, ଭଲା କଲୁ, ସୀତାକୁ ଚୋରାଇ ଆଣିଲୁ। ଯେବେ ମରଣ ତୁ ସୀତା, ମୋର କି ଲଙ୍କା ଦେଖାଥାନ୍ତା। ଦିଅ ଆମର ବେନି କର ଭାଙ୍ଗିବା ଲଙ୍କା ନଗର। କିରେ ପୁଅ, ହନୁମାନ କହିଲା, ରାବଣ, ତୁ ଭଲ କରିଛୁ, ସୀତାକୁ ଚୋରେଇକି ଆଣିଛୁ, କିନ୍ତୁ ଦେଖ, ବର୍ତ୍ତମାନ ତ ଲଙ୍କା କଟକରେ ମୁଁ ବସିବି। ହନୁମାନ ଲଙ୍କା କଟକକୁ ଯିବ। ଲେଖିଲେ କବି ସ୍ୱର୍ଗତ ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣ। କବି ସ୍ୱର୍ଗତ ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣ, ହନୁମାନ ଲଙ୍କାପୁରକୁ ପଶିବ। ରେ ରବି ଅସ୍ତ ଶଙ୍କା ହେଲା ପ୍ରକଟ, ହେଲା ପ୍ରକଟ। ହନୁମାନ ତାର ସମାନ ମର୍କଟ, ସମାନ ମର୍କଟ। ହନୁମାନଙ୍କ ସହିତ ମିଶିଲା, ସହିତ ମିଶିଲା, ଲଙ୍କା ଗଡ଼ର ଭିତରେ ପଶିଲା, ଭିତରେ ପଶିଲା। ପଣ୍ଡିତ ହେ ଦେଖି ତାକୁ ଲଙ୍କ ଦେବୀ ପଥଗାଇଣ ବୋଲଇ ବାନର, ଆଜି ମୁଁ ତୋତେ ଖାଇବି କି? ରେ ପୁଅ, ହନୁମାନ ବର୍ତ୍ତମାନ ଲଙ୍କାର ଆଗମନ, ତାକୁ ଛେକିଛି ଲଙ୍କ ଦେବୀ। ତେଣୁ ଯେତେବେଳେ ଲଙ୍କ ଦେବୀ ହନୁମାନଙ୍କୁ ଛେକିଛି, ହନୁମାନ କଣ କରିଛି ଆଜ୍ଞା? ରେ ହନୁ ତାହାକୁ ଚା କୋଡ଼େ ମାରିଲା, ଭୟରେ ଦେବୀ ତାହାକୁ ବଳ ଦେଲା। ଯେଣିକି ଆସିଛୁ କରତା ସିଦ୍ଧି, ପୂର୍ବରୁ ଏହା କହିଛନ୍ତି ବିଧି। ପଣ୍ଡିତ ହେ ଅସୁର କୁଳ ନିପାତ, ଆଜ ହୁଡ଼ାଣିଲି ରାବଣ ସମୁଦ୍ର ସବଂଶ ହୋଇବେ ହତ କି? ସେଇ ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମଚନ୍ଦ୍ର ଏ ମଞ୍ଚାସୀନ ଉପରେ ଦଣ୍ଡାୟମାନ ହୋଇ ସାହିତ୍ୟ ଉଦ୍ୟୋକ୍ତା, କଳାପ୍ରେମୀ ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ମହୋଦୟ ମହୋଦୟ ମାନଙ୍କର, ଉପସ୍ଥିତ ଥିବା ଜାଗ୍ରତ ଜନତା ମାନଙ୍କର, ଉଭୟ କଳାକାର ମାନଙ୍କର, ଆମର ସମୀକ୍ଷକ ମହୋଦୟଙ୍କର, ଉଭୟ କଳା ପରିବେଷଣ କରୁଥିବା କଳାକାର ମାନଙ୍କର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର, ଏ ଗ୍ରାମର, ଏ ପଞ୍ଚାୟତ, ରାଷ୍ଟ୍ରର ସର୍ବଶ୍ରୀଙ୍ଗଳ ମଙ୍ଗଳ ବିଧାନ କରନ୍ତୁ। ସେ ମର୍ଯ୍ୟାଦାମୟ ପ୍ରଭୁ ରାମଚନ୍ଦ୍ର ବୋଲରେ ମନାନନ୍ଦ କଳାର ହରିବ।
ଓ ଶ୍ରୀ ହରି ଆସ ଆସ ହେ ମହାପ୍ରଭୁ, ଦୀନ କିଞ୍ଚନେ ବାରେ କୃପା। ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ, ହେ ବାକ୍ୟ ଦେବୀ ନମସ୍ତେ। ଅଚିଲଂ କମଳାସନେ କମଳୟା, ପକ୍ଷ ସ୍ଥଳେ ସୀତୟା। ବିଦୁଘ ସଟା ସପବିରସ ଶୈବଳ। ଜାନଙ୍ଗରର୍ପିତ ଜଗପତ ବାୟୁ ବାୟୁ ଦୃଢ଼ ବାୟୁ। ହସ୍ତାଭ୍ୟଂ ଶଙ୍ଖଚକ୍ରମଣିଶं ଲକ୍ଷ୍ମୀ ନୃସିଂହ ଭଜେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନ ଠାକୁରେ ପଞ୍ଚଦେବ। ସମ୍ମାନୀୟ ଉତ୍କଳୀୟ ସାହିତ୍ୟ କଳା ପ୍ରେମୀ ପଣ୍ଡିତ ମଣ୍ଡଳୀ ଏବଂ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନେ, ଆଜି ଦିବ୍ୟାସନରେ ଅଳଙ୍କୃତ କରିଥିବା ମୋର ପୂଜ୍ୟସ୍ପଦ ଗୁରୁଜନ ବୃନ୍ଦ, ଆପଣମାନଙ୍କ ସମସ୍ତଙ୍କର ଶ୍ରୀଚରଣରେ ଏ ଅଧମ କୋଟି କୋଟି ପ୍ରଣାମ ଜଣାଇ ଆପଣଙ୍କର ପାଦ ଧୂଳି ମସ୍ତକରେ ମନନ ହୋଇ ଗନ୍ତବ୍ୟ ପଥରେ ଗତି କରିବାକୁ ଯାଉଛି। କାହିଁକି ରେ ପୁଅ? ଲୋକ ଶିକ୍ଷା ଅଛି, ସଂଘର ନିୟମ। ସମସ୍ତଙ୍କର ପାଦ ଧୋଇ ମସ୍ତକରେ ମଣ୍ଡନ ହେଇ କାହିଁକି ଯାଉଛି? ଲେଖିଲେ ସପ୍ତକବି ଭୀମ ଭୋଇ, ହେ ଜଣାଉଛି ମୁଁ ଯେ ଏ ଭାବ ଭକ୍ତିର ଏ ହେ ଅଣିମା।
କହିଲେ, ତିନି ବ୍ରହ୍ମାଣ୍ଡ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଜୀବ ଅଛନ୍ତି, 56 କୋଟି ଜୀବ ଜଗତ, ଏ ସମସ୍ତେ ତୁମର ଭକ୍ତ। ହେଲେ ପାଦରଜ କାହିଁକି ପାଇଲେ? ବ୍ୟାସ କହିଲେ, ହେ ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏ କୃଷ୍ଣ ଭକ୍ତର ପଦରେ ସର୍ବଦା ଲାଗେ ଯାତନୁ। ଆଜ୍ଞା, ପବିତ୍ର ନୁହେଁ ତା ଶରୀର, ସେ ଅଟେ ଶବର ଆକାର। ଆରେ ପୁଅ, ସମସ୍ତେ ହେଲେ କୃଷ୍ଣ ଭକ୍ତ। କାହିଁକି? କୃଷ୍ଣାନାଂ ପରମ ଜ୍ଞାନಂ, କୃଷ୍ଣ ନାମ ପରମ ଧାମ, କୃଷ୍ଣ ନାମ ପରମ ଦାନମ, କୃଷ୍ଣ ନାମ ଜଗତ ପ୍ରିୟ। ଏଣୁ କୃଷ୍ଣ ଭକ୍ତ ସମସ୍ତେ ତାଙ୍କର ପଦରେଣୁ ଗ୍ରହଣ କଲେ ଚଲାପଥ କୁସୁମିତ ହୁଏ, ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହୋଇଯାଏ। ଏଣୁ ଶାସ୍ତ୍ର କହିଛି, ନମ୍ରତା ଫଳିନାଂ ବୃକ୍ଷେ, ନମ୍ରତା ପଣ୍ଡିତ ଜନା। ଗର୍ବ କରିବନି। ହଉ, ସମୟ ତ ନାହିଁ କମ। ବାଚିସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତ ହୃଦୟ ସମ୍ବିତଂ ଲକ୍ଷ୍ମୀ ନୃସିଂହ ଭଜେ। ଯାହାଙ୍କ ବଚନରେ ନିବାସ କରନ୍ତି ମା ସରସ୍ୱତୀ, ଯାହାଙ୍କ ବକ୍ଷରେ ମା କମଳିନୀ ବିରାଜ କରନ୍ତି ମା ଆମ ଲକ୍ଷ୍ମୀ, ଯାହାଙ୍କ ହୃଦୟରେ ଦୀପ୍ତ ବୈଶ୍ୱାନର ବାସ କରନ୍ତି ସେଇ ନାରାୟଣ। ଏଣୁ ଜଗତ 56 କୋଟି ଜୀବଙ୍କର ପରିଦାତ୍ରୀ ମା ମହାଲକ୍ଷ୍ମୀ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ରୁହ, ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ଉଦ୍ଯୋଗୀ ବନ୍ଧୁ ମାନଙ୍କର, ବାଦ୍ୟକାର ମାନଙ୍କର, ଲାଇଟ୍ ଅପରେଟର ବାବୁ ମାନଙ୍କର, ଲାଇଟ୍ ମାଇକ୍ ଅପରେଟର ବାବୁ ମାନଙ୍କର, ଆଜି ବିଚାର କରିଥିବା ରାତ୍ର ଯାହା ମୋର ବିଚାର ମଣ୍ଡଳୀ ବାବୁଙ୍କର ମନଭୀଷ୍ଟ ପୂରଣ କରି ସର୍ବସ୍ମି କାଳେ ଏ ଗ୍ରାମର ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲ।
ଧନ୍ୟବାଦ। ଆମେ ଯେତେବେଳେ ପୁରାଣ ଶୁଣିବା କଥା, ଆମ ପାଇଁ ସମୟ ନାହିଁ।
ଆଜ୍ଞା।
ନାଇଁ, ସୁନ୍ଦର କଥା ବିନାକାର।
ସମୟ ଅତିବାହିତ ହେଇଗଲାଣି।
10ଟା 10:30ରେ ଆରମ୍ଭ କଲେ।
ଆଜ୍ଞା।
10ଟା 35। ହଉ।
ଆଜ୍ଞା।
ଏବେ ଆପଣ ସମୟ ଅଭାବ, ତେଣୁ ଯାହା ବି ହଉ ଟୁର୍ଣ୍ଣାମେଣ୍ଟ ଦଣ୍ଡ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କିଛି ପଚାରିବୁ।
ଆଜ୍ଞା।
ତେଣୁ ଆଉ ଯୁଦ୍ଧ ବିଷୟ କରିବା ବିଷୟ ବା ସମୟ ଆଉ ନାହିଁ।
ନା।
ଆଜ୍ଞା।
ତେଣୁ ଆପଣମାନେ ତ ବାଇଧନ ଗାୟକ ଜଣେ ଜଣେ କଳାକାର ଛିଡ଼ା ହେଇଛନ୍ତି। ତେଣୁ ଆପଣଙ୍କୁ କହିବା କଥା, ଯେତେବେଳେ ଗୋଧରହରଣ ଶେଷ ସମୟରେ ଅର୍ଜୁନ ଉତ୍ତରାକୁ ଧରି ଫେରିଲେ।
ଆଜ୍ଞା। ଆଜ୍ଞା।
ଉତ୍ତରା କହିଲେ, ସମସ୍ତଙ୍କ କଥା କହିଲ, ଏ ଯୋଉ ଧନୁର୍ଧାରୀ ଅର୍ଜୁନ ନାମଟି କାହିଁ କହିଲନି? ତା କଥା ମତେ କିଛି କହିଲନି। ଅର୍ଜୁନ କହିଲେ, ଉତ୍ତରେ ଉତ୍ତର ଦିଅନ୍ତି ବୀର ଫାଲ୍ଗୁନି ଉତ୍ତର ଦେଲେ, ଆରେ ମୁଁ ସେ ଦ୍ୱିତୀୟ ଧାରୀ ପାଣ୍ଡବ ଅର୍ଜୁନ, ମୋର ପାଶୁପତ ଅସ୍ତ୍ର ଅକ୍ଷୟ ତରୁଣୀ, ଏମିତି ଗୋଟେ ସବୁ କଥା କହିଲେ।
ଆଜ୍ଞା। ଆଜ୍ଞା।
ତେଣୁ ଅର୍ଜୁନଙ୍କ ଦଶ ନାମ ଭିତରୁ ମୁଁ ଟିକେ ଦଶ ନାମ କଥା କହୁନି, କାରଣ ଏମିତି ସମସ୍ୟା ପଡ଼ିଛି, ମାନେ ବେଳେ ବେଳେ ଏମ୍ପିଆର ମାନେ ପୁରା କଣ କରିବେ କଣ ନାହିଁ ପୁରା ବ୍ୟସ୍ତ ହୁଅନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ସେଇଭଳି ସମସ୍ୟା ପୁରା ମିଡିଲ ପୁରା ଖେଳ ପୁରା ଜମିଛି, ପୁରା ଗୋଲତୁଲ ହେଇଛି।
ଆଜ୍ଞା।
ଏଣୁ ଯେତେବେଳେ ଅର୍ଜୁନଙ୍କ ଦଶ ନାମ ଭିତରୁ ନିର୍ବାତ କବଚକୁ ବଧ କଲେ କି ଅର୍ଜୁନ,
ଆଜ୍ଞା।
ଦେବତା ମାନେ ସେତେବେଳେ ଇନ୍ଦ୍ର ସିନା କିରୀଟି ନାଁଟା ଦେଲେ, ଏଣୁ ଚାରି ଜଣ ଦେବତା
ଆଜ୍ଞା। ଆଜ୍ଞା।
ତାଙ୍କୁ ପୁଷ୍ପମାଳ ବି ଦେଇଥିଲେ।
ଆଜ୍ଞା।
ଯାହାର ଯାହା ମାଳା ଥିଲା, ଯୋଉ ମାଳା ଥିଲା ଦେଲେ।
ହଁ।
ଇନ୍ଦ୍ର ଗୋଟିଏ ଦେଲେ, ବ୍ରହ୍ମା ଗୋଟିଏ ଦେଲେ, ସୂର୍ଯ୍ୟ ଗୋଟିଏ ଦେଲେ, ଚନ୍ଦ୍ର ଗୋଟିଏ ଦେଲେ।
ଆଜ୍ଞା।
ବ୍ରହ୍ମା କେଉଁ ମାଳଟି ଦେଲେ? ବ୍ରହ୍ମା ଗୋଟିଏ ମାଳା ଦେଲେ,
ଆଜ୍ଞା।
ଇନ୍ଦ୍ର ବି ଦେଲେ, ଇନ୍ଦ୍ର କିରୀଟି ନା ଦବା ସତ୍ତ୍ୱେ ଗୋଟିଏ ମାଳା ଦେଲେ,
ଆଜ୍ଞା।
ସୂର୍ଯ୍ୟ ଦେବତା ଦେଲେ, ଚନ୍ଦ୍ର ଦେବତା ଦେଲେ, ଏଇ ଚାରି ଜଣ ଦେଇଛନ୍ତି ପ୍ରମାଣ
ଆଜ୍ଞା।
ଆଜ୍ଞା।
ଚାଲିବ। ଏଣୁ ମୁଁ ଚାରିଟା ଚାରୋଟି କହିତା କହିଛି, ଆପଣ ଯଦି ଜାଣିଥିବେ ଯାହା କହିବେ।
ଆଜ୍ଞା।
ଆଉ ହଉ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଇନ୍ଦ୍ରଙ୍କର ହଉଛି ବୈଜୟନ୍ତୀ ମାଳା, ବୈଜୟନ୍ତୀ ମାଳା, ବୈଜୟନ୍ତୀ ମାଳା। ଆଉ ଚନ୍ଦ୍ର ଦେବତା ଦେଇଥିଲେ ସନ୍ତୋଷୀ ମାଳା, ସନ୍ତୋଷର ଚନ୍ଦ୍ର ଦେବତା ଦେଇଥିଲେ ସନ୍ତୋଷୀ ମାଳା। ଆଉ ଦିଟି ସାର୍ କହିବେ।
ଆଜ୍ଞା, ବୈଜୟନ୍ତୀ ମାଳା କହିଲେ ଇନ୍ଦ୍ର ଦେଇଥିଲେ, ଇନ୍ଦ୍ର ଦେଇଥିଲେ ପାରିଜାତ ମାଳା। ତାଙ୍କ କଥାଟାକୁ ମୁଇଁ ଯାହା କଲି, ବୈଜୟନ୍ତୀ ମାଳା ବିଷ୍ଣୁଙ୍କ ଅଙ୍ଗରେ ଲାଗି ହେଇଥିଲା, ଏଣୁ ଇନ୍ଦ୍ର କୋଉଠୁ ପାଇବେ ଯେତେବେଳେ, ଏଣୁ ନନ୍ଦନକାନନରେ ତାଙ୍କର ପାରିଜାତ ପୁଷ୍ପ ଅଛି, ପାରିଜାତ ମାଳାଟିଏ ଦେଲେ। ବ୍ରହ୍ମା ଦେଲେ, ବ୍ରହ୍ମାଟା ତ କହିନ, ଚନ୍ଦ୍ର କଥାଟା କହିଛ। ବ୍ରହ୍ମା ଦେଲେ ଅକ୍ଷୟ ମାଳା। ସେ ଯୋଡ଼ିଏ କହିଲେ, ଆଉ ଗୋଟିଏ କଣ ହେଲା? ଚନ୍ଦ୍ର।
ଆପଣ ଚାରି କହିପାରିବେ ଚଳିବ, ସେ ବି ଚାରି କହିଲେ ଚଳିବ, ସେମିତି କିଛି ନାହିଁ। କୁହନ୍ତୁ, ସେମିତି କିଛି ନାହିଁ। ଚାରି ଚାରି ସେ ଦିଟା କହିଲେ ଆପଣ ଦିଟା ଛାଡ଼ିଲେ, ଆପଣ ଚାରିଟା କହିପାରିଲେ ଚଳିବ, ସେ ବି ଚାରିଟା କହିପାରିଲେ ଚଳିବ, କିଛି ଅସୁବିଧା ନାହିଁ।
ନାଇଁ, ଯୋଉଟା ବ୍ରହ୍ମାଙ୍କର ବି ଅକ୍ଷମାଳା ସାର୍ କହିଲେ ଏଟା ବି ଠିକ। ତେଣୁ ମୁଁ ତାকে ଦିଟା କହିଥିଲି, ସାର୍ ମୁଁ କିଛି ଛାଡ଼ିଲି।
ହଉ ହେଲା, ମୁଁ ଦିଟା କହିଲି ଆଉ କାରଣ ଆପଣଙ୍କର ଇନ୍ଦ୍ରଙ୍କର ଜିନିଷଟା କାଟିଦେଲି ମୁଇଁ। ଯଦି ଆପଣଟା ଠିକ ହବ ହବ, ମୋଟା ଯଦି ଠିକ ହବ ସାର୍ କହିବେ ବିଚାର କରିବା।
ନାଇଁ, ବ୍ରହ୍ମାଙ୍କର ଯୋଉଟା ବଳ ଅକ୍ଷମାଳା କହିଲା ଆଜ୍ଞା, ମୁଁ ବି ଜାଣିଛି ଅକ୍ଷମାଳା ବୋଲି।
ହଉ, ଧନ୍ୟବାଦ। ଇନ୍ଦ୍ର ଗୋଟିଏ କହିଦଉଛି, ଇନ୍ଦ୍ର ଦେଇଥିଲେ ଅମୃତାକ୍ଷମାଳା,
ହଁ, କୁହନ୍ତୁ କୁହନ୍ତୁ। ଆଜ୍ଞା।
ଅମୃତାକ୍ଷମାଳା ଦେଇଥିଲେ।
ହଁ।
ହଉ, ଏବେ ଧନ୍ୟବାଦ। ଏବେ ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ। ଆସିବେ ପତ୍ର ଶବର ସୌରୁଣୀ ମଞ୍ଚକୁ ଆସିକି ପୁରା ଏଇଠି ତାକୁ ନୃତ୍ୟ ପରିବେଷଣ କରିବା, ପୁରା ଉଭୟ ଆସିବେ, ନାଚ ନାହିଁ, ସିଧା ମଞ୍ଚକୁ ଆସନ୍ତୁ। କାରଦା।
ଆଜ୍ଞା।